ଠାକୁର, ତୁମେ ଭାବରେ ବନ୍ଧା, ତୁମେ ଭକ୍ତିରେ ଛନ୍ଦା, ତୁମେ ଶ୍ରଦ୍ଧାରେ ବନ୍ଧା, ତୁମେ ଗର୍ବ ସହି ନାହ କାହାର। ଆହେ ଭାବର ଠାକୁର, ତୁମେ ଜଗତ ଠାକୁର। ଆହେ ଭାବର ଠାକୁର, ତୁମେ ଏକା ଭକତର। ଭାବର ଠାକୁର, ତୁମେ ଜଗତ ଠାକୁର। ଭାବର ଠାକୁର, ତୁମେ ଭାବର ଠାକୁର।
ଜୟ ଜଗନ୍ନାଥ। ଭକ୍ତ ବଳରାମ ଦାସ ସେ ପ୍ରାରବ୍ଧ ପାଇଁ ତାଙ୍କର କିଛି ଦୋଷ ରହିଥିଲା, କଳଙ୍କ ରହିଥିଲା, ଚନ୍ଦ୍ରରେ କଳଙ୍କ ପରି। ତେଣୁ ବେଶ୍ୟା ଘରେ ଥିଲେ। ଯେମିତି ଘଣ୍ଟ ଘଣ୍ଟା ଶୁଣାଯାଇଛି, ସେ ଆସିକି ରଥରେ ଚଢ଼ିଛନ୍ତି ଏବଂ ରଥ ଉପରୁ ତାକୁ ସେବକମାନେ ପେଲି ଦେଇଛନ୍ତି। ଅଭିମାନରେ ଯାଇଛନ୍ତି ନୂଆ ନଈକୁ ଏବଂ ସେଠାରେ ଚକ୍ରତୀର୍ଥଠାରେ ବା ତିନୋଟି ବାଲି ରଥ ସେ ନିର୍ମାଣ କରିଛନ୍ତି ଏବଂ ସେ ବାଲି ରଥ ନିର୍ମାଣ କରିକିରି ମନରେ ଅଭିମାନ, କାରଣ ସଦାବେଳେ ଭକ୍ତ ଭଗବାନଙ୍କ ପାଖରେ ଅଭିମାନ କରେ। ଭଗବାନଙ୍କୁ ଯେତିକି ଶରଣାଗତି ନିଏ, ସେତିକି ଅଭିମାନ ବି ଭଗବାନଙ୍କ ପାଖରେ କରେ। ଭଗବାନଙ୍କୁ ଗାଳି ବି ଦେଇଦିଏ ଭକ୍ତ। ଇଏ ସେଇଆ କରିଛନ୍ତି। ଭଗବାନଙ୍କୁ କହିଛନ୍ତି, ତୁ କେମିତି ଯିବୁ ଯା, ଇ ଦାସ ବଳରାମ ତତେ ଚିତ୍ତରେ ଧାରଣ କରିଥିଲା, ତୁ ଆଜି ତାକୁ ନ ନେଇକିରି ଯିବୁ, ସିଏ ରଥ ଦୌଡ଼ି ଟାଣିବନି, ତୋ ରଥ ଗଡ଼ିବ। ତେଣୁ ନନ୍ଦିଘୋଷ ରଥକୁ ବଡ଼ଦାଣ୍ଡରେ ଛାଡ଼ି ବାଲି ରଥ ନିର୍ମାଣ କରିକିରି ସେ ପ୍ରଭୁଙ୍କୁ ଡାକୁଛନ୍ତି। ଦାଢ଼ତ ଭକ୍ତିରେ ଅତି ସୁନ୍ଦର ଭାବରେ ଏ କଥା ବର୍ଣ୍ଣନା ହେଇଛି। ବୋଇଲେ ଏଥେ ବିଜେ କର, ମୁଁ ଯେବେ ସେବକ ତୁମର, ଏମନ୍ତ ବୋଲି ଭାବ ଭୋଳେ, ନୟନୁ ଅଶ୍ରୁ ଧାର ଗଳେ, ଶରଣ ରକ୍ଷଣ ଯେବାନା, ନ ସହେ ସେବକ ବେଦନା, ଅଶେଷ ସୁଖ ଦୂର କରି, ବାଙ୍କି ମୁହାଣେ ବିଜେ କରି। ଭକ୍ତ ଇଆଡ଼େ କାନ୍ଦୁଛି, କହୁଛି, ପ୍ରଭୁ, ତୋର ଶରଣରେ ଥିଲି, ତୋରି ନାଁ ଜପୁଥିଲି, ତୋରି ଆଗରେ ଭାବ ଲଗେଇକିରି ମୁଁ ସଦାବେଳେ ତୋରି ଚିନ୍ତନରେ ଥିଲି। ଆଜି ତୁ ମୋତେ ଏଭଳି ଅପମାନ ଦେଲୁ, ସର୍ବସମ୍ମୁଖରେ ତୋ ରଥରୁ ମୋତେ ପେଲିଦେଲୁ। ହଉ, କେମିତି ତୁ ଯାଉଛୁ ଯା, ତୋ ରଥ ନେଇକିରି କେମିତି ଯାଉଛୁ ଯା। ଏପଟେ ଭଗବାନ ବି ଅଟକି ଯାଇଛନ୍ତି, ନନ୍ଦିଘୋଷ ଅଟକି ଯାଇଛି, ଆଉ ଟିପେ ବି ଘୁଞ୍ଚୁନି ନନ୍ଦିଘୋଷ। ନନ୍ଦିଘୋଷ ଉପରେ ସ୍ଥୂଳ ଦେହରେ ଜଗନ୍ନାଥ ଅଛନ୍ତି, କିନ୍ତୁ ତେଣେ ଭାବଗ୍ରାହୀ କ'ଣ ହେଇଛନ୍ତି ନା ଭକ୍ତର ଭାବରେ ବନ୍ଧା ହେଇଯାଇଛନ୍ତି। ଭାବର ଡୋରି ତେଣେ ତେଣେ ଟାଣୁଛି ତାଙ୍କୁ। ତେଣୁ ସୂକ୍ଷ୍ମ ଭାବରେ ଯାଇକିରି ସେ ବାଲି ରଥରେ ବାଙ୍କି ମୁହାଣରେ, ଚକ୍ରତୀର୍ଥ ରୋଡରେ ଯେଉଁ ବାଙ୍କି ମୁହାଣ ଅଛି ଚକ୍ରତୀର୍ଥ ଠାରେ, ସେଠି ଯାଇକିରି ବାଲି ରଥରେ ଉପବେଶନ କରିଛନ୍ତି। ଯେତେବେଳେ ବାଲି ରଥ ଉଦ୍ଭାସିତ ହେଇଛି, ଗୋଟେ ଜ୍ୟୋତି ଆସିକିରି ସେ ବାଲି ରଥ ଭିତରେ ପଶି ଯାଇଛି। ଭକ୍ତ ନିଶ୍ଚୟ ତାର ଭଗବାନଙ୍କର ସ୍ପର୍ଶକୁ ଜାଣିପାରିବ, ଭଗବାନଙ୍କର ଆଗମନୀକୁ ଜାଣିପାରିବ। ସେ ତ ଆଉ ସ୍ଥୂଳ ଦେହରେ ଆସିନାହାନ୍ତି, ଏତେ ବଡ଼ ଅଚଳ ମହାମେରୁ କେମିତି ବାଜିବେ ବାଲି ରଥକୁ? ତେଣୁ ସୂକ୍ଷ୍ମ ଦେହରେ ବ୍ରହ୍ମସ୍ୱରୂପରେ ପରମ ବ୍ରହ୍ମ ଯାଇକିରି ପହଞ୍ଚିଛନ୍ତି ବାଲି ରଥରେ, ବାଲି ରଥରେ ବିରାଜମାନ କରିଦେଇଛନ୍ତି। ଯେତେବେଳେ ବାଲି ରଥରେ ବିରାଜମାନ କରିଛନ୍ତି, ସେତେବେଳେ ଭକ୍ତ କିନ୍ତୁ ମନରେ ଦୁଃଖ କରିଛି। କହିଲା, ଆହା, ମୋ ପ୍ରଭୁ କେତେ ରାଜା ଭଳି କେଡ଼େ ବଡ଼ ରଥରେ ବସିକିରି ଯାଉଥିଲେ, କେଡ଼େ ବଡ଼ ରଥ ଥିଲା, କେତେ ଘଣ୍ଟ ଘଣ୍ଟା କାହାଳି ଛତି ଚାମର ତା ସେଠି ପଡୁଥିଲା। ଏତେ ସବୁ ସୁଖ ଛାଡ଼ିକିରି ମୋ ପ୍ରଭୁ କ'ଣ ସତରେ ଆସିଗଲେ? ମୋ ପ୍ରଭୁଙ୍କୁ କ'ଣ ମୁଁ ସତରେ ଆଣିକିରି ମୋ ବାଲି ରଥରେ ବସେଇଦେଲି? ଦୁଃଖ ଆସିଛି, କାରଣ ପ୍ରଭୁଙ୍କ ଉପରେ ଅଭିମାନ କରିଥିଲେ ସିନା, ପ୍ରଭୁଙ୍କୁ ତ କେବେ ଏତେ ନିଉଛଣା କରିକିରି ବସେଇବେ ନାହିଁ, ବାଲି ରଥରେ ଆଣିକିରି ବସେଇବେନି। ଭକ୍ତ କେବେ ଚାହିଁବନି ତାର ପ୍ରଭୁଙ୍କୁ ଯେମିତି ସେମିତି ଗୋଟିଏ ଆସନରେ ବସେଇଦବ। ରାଗରେ ବାଲିରଥ କରିଦେଇଛନ୍ତି, କାନ୍ଦିକିରି ଭାବରେ ଡାକିଛନ୍ତି, ଭଗବାନ ଭାବରେ ବନ୍ଧା ପଡ଼ିକିରି ଆସିକିରି ବସି ଯାଇଛନ୍ତି। କିନ୍ତୁ ଭକ୍ତର ସେତେବେଳେ ଭାବନାରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। କହୁଛି, ଆହା, ମୁଁ କେତେ ଦୋଷ କରିଦେଲି। ଘୋର ସନ୍ତାପ ତୋର ଦେଖି ଯାତ୍ରା ମୁଁ ଅଇଲି ଉପେକ୍ଷୀ, ଏବେ ଯେ ଆୟତ ତୋହର, ତୋ ମନେ ଯାହା ତାହା କର। ପ୍ରଭୁ ଶୂନ୍ୟବାଣୀ କରିଛନ୍ତି, କହିଲା, ଆରେ ତୋ ଭାବରେ ପୁରା ମୁଁ ଭକ୍ତ ବନ୍ଧା ହେଇଛି, ଭକ୍ତ ଭାବରେ ଯୁଗେ ଯୁଗେ ମୁଁ ବନ୍ଧା ହେଇଛି। ଆଉ ବଳରାମ ଦାସକୁ ଛାଡ଼ିକିରି କ'ଣ ମୁଁ ସତରେ ଯାଇପାରିବି? ତୁ ଡାକିଲୁ, ହେ ମୁଁ ଆସିକିରି ବସିଗଲି ତୋ ରଥରେ। ଏବେ ତୋ ଆୟତରେ ମୁଁ ରହିଗଲି, ମୁଁ ଆଉ ମୋ ନିଜ ଆୟତରେ ନାହାନ୍ତି। ଆମେ କହୁଛୁ କ'ଣ, ମୁଁ ନାହିଁ ମୋହର ଆୟତେ, ଯାହା କରନ୍ତି ଜଗନ୍ନାଥ। କିନ୍ତୁ ଏଠି ଜଗନ୍ନାଥ କ'ଣ କହୁଛନ୍ତି? ଓଲଟା କଥା କହୁଛନ୍ତି ଯେ ମୁଁ ତୋର ଆୟତରେ ରହିଲି ରେ ଭକ୍ତ, ମୁଁ ତୋ ଆୟତକୁ ଆସିଗଲି, ଏବେ ତୋ ଇଚ୍ଛା, ତୁ ଯାହା କରୁଛୁ କର, ମୁଁ ବସିଗଲିଣି ଆସିକିରି ତୋ ବାଲି ରଥରେ। ଯେତେବେଳେ ଏ କଥା ତାଙ୍କ କାନରେ ବାଜିଛି, ସମୁଦ୍ର ବେଳା ଏ କଥା ବାଜିଛି, ସେ ବାୟା ବାତୁଳ ପ୍ରାୟ ହେଇଯାଇଛନ୍ତି ଏବଂ କ'ଣ କରିବେ ନିଜକୁ ଧିକ୍କାର କରୁଛନ୍ତି ଯେ ତାଙ୍କ ଭଗବାନଙ୍କୁ ଯାହାଙ୍କୁ ଏତେ ସିଏ ଭଲ ପାଆନ୍ତି, ତାଙ୍କୁ କ'ଣ ସତରେ ଡାକିକିରି ଆଣିକିରି ବାଲି ରଥରେ ବସେଇଦେଲେ? ସେ ନିଜକୁ ଧିକ୍କାର କରୁଛନ୍ତି ଯେ ତୁମ୍ଭ ମହିମା କିଞ୍ଚିତ ଜାଣି ଭଜଇ ଅବିରତ, ଶରଣ ପଣେ ତୋ ଚରଣେ ଇନ୍ଦ୍ର ପଦଇ ସେ ନ ଜାଣେ, ତେଣୁ ବଳିଆ ଏ ସଂସାରେ ଚିତେ କାହାକୁ ସେ ନ ଡରେ। କହିଲେ, ପ୍ରଭୁ, ତୋରି ବଳରେ ମୁଁ ବଳିଆନ ହେଇଛି, ତୋରି ଶରଣରେ ଅଛି ବୋଲି ମୁଁ ଜାଣିଛି, ମୁଁ କାହାକୁ ଡରିଲି ନାହିଁ, ତତେ ଡାକିଦେଲି, ତୁ ଆସିକିରି ମୋ ବାଲି ରଥରେ ବସିଗଲୁ। ମୁଁ କ'ଣ ମୋ ଗାଳିକି କ'ଣ ତୁ ସତରେ ଭୟ କଲୁ? ଆରେ ତୁ ପୁରା ଜଗତନାଥ, ଜଗତନାଥ ତୁ, ତୁ କ'ଣ ସତରେ ମୋ ଗାଳିକି ଭୟ କଲୁ? ସେଠି ଅତି ଆତୁର ଭାବରେ ଜଗନ୍ନାଥଙ୍କୁ କହୁଛନ୍ତି, ଜଗତେ ପଡ଼ିଛି ହୁରି ଜଗତର ନାଥ ବୋଲି, ଜଗତେ ପଡ଼ିଛି ହୁରି ଜଗତର ନାଥ ବୋଲି, ଆପଣାର ଭାବି ସିନା ମିଛେ ମୁଁ ଦେଇଛି ଗାଳି, ଜଗତେ ପଡୁଛି ହୁରି। କହିଲେ, ପ୍ରଭୁ, ଜଗତ ଯାକ ପୁରା ହୁରି ପଡ଼ିଛି, ତୁ ଜଗତର ନାଥ, ମୁଁ ତତେ ଆପଣାର ଭାବିଥିଲି ବୋଲି ଟିକେ ଗାଳି ଦେଇକିରି ପଳେଇ ଆସିଥିଲି ବୋଲି ତୁ ଗୋଟେ ସତରେ ଆସିକିରି ମୋ ରଥରେ ବସିଗଲୁ। ପ୍ରଭୁ, ମୁଁ ଏବେ କ'ଣ କରିବି? ତତେ କି ଭୋଗ ଲଗେଇବି? କ'ଣ କରିବି? କୋଉଠୁ କ'ଣ ଆଣିବି ଏ ସମୁଦ୍ର ବେଳାରେ? ମୋ ପାଖରେ ତ କିଛି ନାହିଁ ପ୍ରଭୁ। ବାଲିରେ ସିନା ରଥ ତିନିଟା ଗଢ଼ିଦେଲି, ତୋର ଏଡ଼େ ବଡ଼ ଘୋଷଯାତ୍ରା ମୁଁ କେମିତି କରିବି? ପ୍ରଭୁ କହୁଛନ୍ତି, ଯାରେ ଭକ୍ତର ଏଇ ଭାବଟି ହିଁ ମୋ ପାଇଁ ସବୁ କିଛି। ତୁ ଏଇ ଯୋଉ ଭାବରେ ମୋତେ ବାନ୍ଧିକିରି ଆଣିକିରି ବସେଇଛୁ, ସେମିତି ଭାବରେ ତୁ ରଥଯାତ୍ରା କରିପାରିବୁ, ଘୋଷଯାତ୍ରା କରିପାରିବୁ। ସେଇ ଭାବରେ ଭାବରେ ତୋ ଘୋଷଯାତ୍ରାରେ ମୁଁ ଆଜି ସାମିଲ ହେବି। ତୁ ଘୋଷଯାତ୍ରା କରିବୁ, ମୋର ଘୋଷଯାତ୍ରା ହବ, ନନ୍ଦିଘୋଷ ଆଉ ଚଳିବନି, ଚଳିବନି, ଚଳିବନି। ସତରେ ନନ୍ଦିଘୋଷ ଚଳିନି, ଅଟକି ଯାଇଛି ବଡ଼ ଦାଣ୍ଡରେ ଏବଂ ଏଠି ସେ ଘୋଷଯାତ କରୁଛନ୍ତି ଦାଢ଼ତା ଭକ୍ତିରେ। ଏତେ ସୁନ୍ଦର ଭାବରେ ସେ ଯାତ୍ରା କେମିତି ହେଉଛି, ସେ ବର୍ଣ୍ଣନା ଆପଣମାନେ ଶୁଣନ୍ତୁ। ସେ ଯାତ୍ରା, ସମ୍ପୂର୍ଣ୍ଣ ଯାତ୍ରା, ରଥଯାତ୍ରାରେ ଯେଉଁ ସବୁ ଉପଚାର ହୁଏ, ଯେଉଁ ସବୁ ବିଧି ବ୍ୟବସ୍ଥା ହୁଏ, ପ୍ରତ୍ୟେକ ବିଧି ବ୍ୟବସ୍ଥାକୁ ସେ କେମିତି ଭାବରେ ଭାବରେ କରୁଛନ୍ତି ଦେଖନ୍ତୁ। ଭକ୍ତର ଭାବ ଏବଂ ଘୋଷଯାତ୍ରା। ହୃଦୟ ମଧ୍ୟେ ଚକାସନେ ପ୍ରଭୁଙ୍କୁ ବସାଇ ଆସନେ। ରଥ ଉପରେ ଗୋଟିଏ ଚକାସନ ପଶେ ପଡ଼େ ଏବଂ ତା ଉପରେ ପ୍ରଭୁଙ୍କୁ ବସାଯାଇ ରୁନ୍ଧାଯାଏ। ଏଠି ସେଠି କ'ଣ କରୁଛନ୍ତି ନା, ହୃଦୟ ମଧ୍ୟରେ ଚକାସନ ପକେଇକିରି ସେ ପ୍ରଭୁଙ୍କୁ ବସେଇଛନ୍ତି। ଆପଣା ଧୈର୍ଯ୍ୟ ସ୍ତମ୍ଭରେ ବାନ୍ଧିଲା ମନ ପୁଟ ଡୋରେ, ଆନନ୍ଦ ଦାଣ୍ଡେ ରଥ ଚଢ଼ି ଲଗାଇ କଳ୍ପନା ଦଉଡ଼ି। ରଥରେ ଦଉଡ଼ି ବି ଲାଗିଗଲା, କଳ୍ପନାର ଦଉଡ଼ି, ଭାବନାର ଦଉଡ଼ି, ଭାବର ଦଉଡ଼ି ଲାଗିଗଲା। ପ୍ରକୃତି ପିଠି ଆର ଗଲେ, ରଥ ଦଉଡ଼ି ଓଟାରିଲେ, ସୁଗୁଣ ସାରଥି ରଥେ ଗୀତ ଗାଇଣ ରଙ୍ଗେ ନାଚେ। ପ୍ରତ୍ୟେକ ରଥରେ ଗୋଟିଏ ସାରଥି ଥାଆନ୍ତି। ସେ ସାରଥି ଏଠି କିଏ ହେଲେ ନା ଉତ୍ତମ ଗୁଣ, ଯୋଉ ଉତ୍ତମ ଗୁଣ ତାଙ୍କର ଥିଲା ତାଙ୍କୁ ସାରଥି କରିଦେଲେ। ଏବଂ ରାଜସ୍ୱ ବୃଦ୍ଧି, ତାଙ୍କ ପାଖରେ ଯୋଉ ରାଜସ୍ୱ ବୁଦ୍ଧି ଥିଲା, ସେ ରାଜସ୍ୱ ବୁଦ୍ଧିକୁ କ'ଣ କଲେ ନା ବେତ କରିଦେଲେ। ଯୋଉ ଡାହୁକ ଯୋଉ ବେତ ଧରେ ସେ ବେତ କରିଦେଲେ। ମହତ ଘଣ୍ଟା ବଜାଇଲେ, ଶବଦ ଶଙ୍ଖ ଧ୍ୱନି କଲେ, ଜାଗ୍ରତ ପୁରୁଷ ପରିଛା ସେ ରଥ କରିବାକୁ ରକ୍ଷା। ପାଞ୍ଚ ପରାଣ ବିପ୍ରଗଣ ସୁବୁଦ୍ଧି ପଣ୍ଡାକୁ ଘେଣିଣ। ପାଞ୍ଚ ପ୍ରାଣ ଆମର ଯୋଉ ଅଛି ମନୁଷ୍ୟ ଦେହରେ, ସେ ପାଞ୍ଚ ପ୍ରାଣ ହେଇଗଲେ ବିପ୍ର, ମାନେ ବ୍ରାହ୍ମଣ ହେଇଗଲେ। ଏବଂ ପଣ୍ଡା କିଏ ହେଲା? ଯିଏ ପୂଜା କରିବ, ପୂଜା ପଣ୍ଡା କିଏ ହେଲା ନା ୟାଙ୍କ ଭିତରେ ଯୋଉ ସୁବୁଦ୍ଧି ଅଛି, ଦୁର୍ବୁଦ୍ଧିକି ସେଠି ବେତ୍ର କରିଦେଲେ, ସୁବୁଦ୍ଧିକି ପୂଜା ପଣ୍ଡା କରିଦେଲେ। ପ୍ରଭୁଙ୍କ ପୂଜାରେ ବସିଲେ, ଅଶେଷ ଭୋଗ ମନାସିଲେ। କୋଉଠୁ ଆଣିବେ ଭୋଗ? ଏ ଦ୍ରବ୍ୟ କୋଉଠୁ ଆସିବ? ତେଣୁ ଚିନ୍ତା କଲେ ଯେ ମୁଁ ଏହା ଭୋଗ ଲଗେଇଲି, ମୁଁ ପ୍ରଭୁ ତମକୁ ଏହା ସମର୍ପଣ କଲି। ମନରେ ଚିନ୍ତା କରିକିରି ପ୍ରଭୁଙ୍କୁ ଭୋଗ ଲଗେଇ ଚାଲିଛନ୍ତି। ପ୍ରଭୁ ବି ଆନନ୍ଦରେ ଭୋଗକୁ ଗ୍ରହଣ କରୁଛନ୍ତି। ରଥଯାତ୍ରା ଚାଲିଛି। ସେପଟେ ହାହାକାର ପଡ଼ିଗଲାଣି, ଟିପଟେ ବି ଗଡ଼ୁନାହିଁ ନନ୍ଦିଘୋଷ ରଥ। ରଜା ଆସିଲେ, ରଥୀ ଆସିଲେ। ଆପଣମାନେ ଜାଣିଥିବେ, ଆଗରୁ ହାତୀମାନେ ପଛପଟୁ ଠେଲୁଥିଲେ। ହାତୀ ଆସିଲେ, ଯେତେ ଯିଏ ଆସିଲେ ରଥ ଗୋଟାଏ ଇଞ୍ଚି ବି ଗଡ଼ୁନାହିଁ, ଏକଦମ ଅଚଳ ମହାମେରୁ ହେଇକିରି ବସିଛନ୍ତି ତା ଉପରେ, ରଥ ଗଡ଼ୁନାହିଁ। ରଜା କହିଲେ କିଛି ଗୋଟିଏ ଅଘଟଣ ଘଟିଯାଇଛି। ଆପଣମାନେ ସବୁବେଳେ ଜାଣିଥିବେ, ରଜା ଯେତେବେଳେ ଜାଣିପାରନ୍ତି କିଛି ଅଘଟଣ ଘଟିଯାଇଛି ବା ପ୍ରଭୁ ରୋଷ କରିଛନ୍ତି, ଅଭିମାନ କରିଛନ୍ତି, ସେତେବେଳେ ରଜା ଅଧିଆ ପଡ଼ନ୍ତି। ତେଣୁ ରଜା ଅଧିଆ ପଡ଼ିଲେ। ଅଧିଆ ପଡ଼ିକିରି କହିଲେ, ପ୍ରଭୁ, ମୁଁ ତ ତୋର ପ୍ରଥମ ସେବକ, କିଛି ଦୋଷ କରିଦେଲି କି ମୁଁ? କାହିଁକି ଆମ ରଜା ସଦାବେଳେ ରାଉତ, ଆଉ ଯିଏ ଜଗନ୍ନାଥଙ୍କୁ ରଜା କରିଦିଅନ୍ତି ସେମାନେ ରଜାଙ୍କ ରାଉତ ସେବକ ହିସାବରେ, ପ୍ରଥମ ସେବକ ହିସାବରେ ରଜା କହିଲେ, ମୋର କିଛି ଦୋଷ ହେଇଗଲା କି ପ୍ରଭୁ? କାହିଁକି ଏ ରୋଷ? ଚାଲ ନନ୍ଦିଘୋଷ ଗଡ଼ୁ, ଅସଂଖ୍ୟ ଭକ୍ତ ଚାହିଁଛନ୍ତି। ସେଠି ଜଗନ୍ନାଥ ସ୍ୱପ୍ନରେ ରଜାଙ୍କୁ କ'ଣ କହୁଛନ୍ତି ଶୁଣନ୍ତୁ। ଭକତ ଭାବେ ବାନ୍ଧି ଅଛି, ଆମ୍ଭେ ତା ନ ପାରୁ ମୁରୁଛି, ମୁହିଁ ଛାଡ଼ିଲି ନୀଳାଚଳ, ଭକତ ଭାବ ମୋର ମୂଳ, ଭକତ ଜୀବ ମୋର ଯେଣେ, ମୁହିଁ ନିଶ୍ଚୟ ଯିବି ତେଣେ। କହିଲେ ରଜା, ମୁଁ ପୁରା ଭକ୍ତବର ଭାବରେ ବନ୍ଧା ପଡ଼ିଛି, ମୁଁ ଆଉ ମୋର ଆୟତରେ ନାହିଁ, ମୁଁ ତା ଆୟତରେ ଅଛି। ସିଏ ଯୁଆଡ଼େ ଯିବ, ମୋତେ ଯୁଆଡ଼େ ନବ, ମୁଁ ସିଆଡ଼େ ଯିବି। ମୁଁ ନୀଳାଚଳରେ ଆଉ ରହିବି କି ନାହିଁ ସେ କଥା ମୋତେ ବି ଜଣା ନାହିଁ। କାହିଁକିନା ଭକ୍ତ ତା ଭାବରେ ବାନ୍ଧିକିରି ବର୍ତ୍ତମାନ ରଥଯାତ୍ରା କରୁଛି। ମୋତେ ତା ମନରଥରେ ବସେଇକିରି ଯୁଆଡ଼େ ନେଇଯିବ ସେ, ମୁଁ ସିଆଡ଼େ ଚାଲିଲି। ମୁଁ ତା ମନରଥରେ ବସିଯାଇଛି, ତା ଭାବ ଡୋରିରେ ମୁଁ ବନ୍ଧା ହେଇଯାଇଛି, ମୁଁ ଯାଇପାରିବି ନାହିଁ। ରଜା ଆଶ୍ଚର୍ଯ୍ୟ ହେଇଗଲେ, କିଏ ସେ ଭକ୍ତ, କିଏ ଏଡ଼େ ବଡ଼ ଭକ୍ତ, କ'ଣ ହେଇଛି ସେ ବୃତ୍ତାନ୍ତ? ତେଣୁ ରଜା କ'ଣ କଲେ ନା ପ୍ରଭୁଙ୍କୁ ପୁଣି ପ୍ରାର୍ଥନା କଲେ। ପ୍ରଭୁ କହିଲେ, ଆରେ ମୋର ଭକ୍ତ ବଳରାମ ଦାସ, ଯା ଚକ୍ରତୀର୍ଥ ବାଙ୍କି ମୁହାଣରେ ତିନି ରଥ କରିକିରି ମୋତେ ସେଇଠି ବିରାଜମାନ କରିଛି। ଯଦି ତାକୁ ମନେଇକିରି ଆସିବୁ, ସିଏ ଯଦି କହିବ ନନ୍ଦିଘୋଷ ରଥ ଚାଲୁ ବୋଲି, ତାହେଲେ ନନ୍ଦିଘୋଷ ରଥ ଚାଲିବ। ଟିକିଏ ସିଏ ହାତ ମାରିଦେଲେ ନନ୍ଦିଘୋଷ ରଥ ଚାଲିବ, ନହେଲେ ନନ୍ଦିଘୋଷ ଆଉ ଚାଲିବନି। ସେ ପରା ମୋତେ କହିଛି ଯେ ମୁଁ ଯଦି ନ ଭିଡ଼ିବି ତୋ ରଥ ଦଉଡ଼ି, ତାହେଲେ କିଏ ଭିଡ଼ିବ ଭିଡ଼ୁ। ତେଣୁ ସେ ହିଁ ଆସିକିରି ମୋ ରଥ ଦଉଡ଼ି ଯଦି ଭିଡ଼ିବ ତାହେଲେ ହବ। ରଜା ଆଉ କ'ଣ ରହିବେ? ସାଙ୍ଗେ ସାଙ୍ଗେ ପାତ୍ର ମନ୍ତ୍ରୀ ପାରିଷଦଙ୍କୁ ଧରି ବାଙ୍କି ମୁହାଣରେ ଗଲେ। ଦେଖିଲେ ଭୋଳରେ ଉନ୍ମତ୍ତ ହେଇକିରି ନାଚୁଛନ୍ତି, ମନରେ ବସେଇଛନ୍ତି, ରଥଯାତ୍ରା କରୁଛନ୍ତି। କେତେବେଳେ ନିଜେ ଘଣ୍ଟ ପିଟୁଛନ୍ତି, କେତେବେଳେ ଡାହୁକ ହେଇକିରି ଡାକ ଛାଡ଼ିଛନ୍ତି, କେତେବେଳେ ଭୋଗ ପୂଜା ପଣ୍ଡା ହେଇକିରି ଭୋଗ ଲଗେଇ ଦଉଛନ୍ତି। ସବୁ ଭାବରେ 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 ରଥଯାତ୍ରା ଚାଲିଛି। ରଜା ଆଶ୍ଚର୍ଯ୍ୟ କହିଲା, ଆରେ କି ଭାବ, ଏତେ ଭାବରେ ଇଏ ବଳରାମ ଦାସ ଅଛନ୍ତି। ତେଣୁ ରଜା ଆଉ କିଛି ପାରିଲେନି, ଆସିକିରି ଲମ୍ବ ହେଇକିରି ତାଙ୍କୁ ଶରଣ କଲେ। କହିଲେ, ଏବେ ତୁ ଦୋଷ କର କ୍ଷମା, ଧନ୍ୟ ତୋ ଭକତି ମହିମା। ଏମନ୍ତ ବୋଲିଣ ରାଜନ, କହିଲେ ମଧୁର ବଚନ। ଧନ ବସନ ତାଙ୍କୁ ଦେଇ, ଦାସଙ୍କୁ ଅଶ୍ୱରେ ବସାଇ, ଘେନାଇ ଗଲେ ନୃପରାଣ, ଅନେକ ଉତ୍ସବ କରିଣ। ଜଗନ୍ନାଥଙ୍କ ଆଗରେ ଯେମିତି ଘଣ୍ଟ ଘଣ୍ଟା କାହାଳି ଛତି ଛାମର ଯାଉଥିଲା, ତାଙ୍କ ଭକ୍ତଙ୍କୁ ମଧ୍ୟ ଅଶ୍ୱରେ ବସେଇ ସେମିତି ଉତ୍ସବ କରିକିରି ନାଚ ଗୀତ ବାଦ୍ୟ ଭିତରେ ପାଛୋଟି ଆଣିଲେ ରଜା। ବଳରାମ ଦାସ ଆସିକିରି ପହଞ୍ଚିଲେ। କହିଲେ, ସତରେ ନନ୍ଦିଘୋଷ ଅଟକିଛି? ଚାହିଁଦେଲେ ଚକାନୟନକୁ, କହିଲେ, ପ୍ରଭୁ, ସତରେ ସତରେ ତୁ ଅଟକି ଯାଇଛୁ ମୋରି ପାଇଁ? ଧନ୍ୟ ହେଲି ପ୍ରଭୁ, ଧନ୍ୟ ତୋ ମହିମା। ନାମ କରୁଣା ମହାମେରୁ, କିଞ୍ଚିତେ ଦୁବ କରୁ ଦାରୁ। ଏବେ ମୁଁ କହୁ ଅଛି ତୋତେ, ହେ ପ୍ରଭୁ ବିଜେ କର ରଥେ, ତୋରିତେ ରଥ ଚଳି ଯାଉ, ପ୍ରଭୁ ମହିମା ରହିଥାଉ। ଭକ୍ତ ଜାଣିଛି ଭଗବାନ କୋଉଠି ଅଛନ୍ତି। ଏଠି ସ୍ଥୂଳ ଦେହଟା ପଡ଼ିଛି, ଶରୀରଟା ପଡ଼ିଛି, ବ୍ରହ୍ମ ଅଛି ବାଲି ରଥରେ। ତେଣୁ ଡାକିଲେ, କହିଲେ, ପ୍ରଭୁ, ପୁଣି ଏହି ସ୍ଥୂଳ ଦେହରେ ବିରାଜମାନ କରନ୍ତୁ, ଏ ରଥ ଗଡ଼ି ଚାଲୁ। ଏ ରଥ ଯଦି ନ ଗଡ଼ିବ, ତୋର ବାନାରେ ନିଶ୍ଚୟ କଳଙ୍କ ଲାଗିବ। ମୁଁ କ'ଣ ଚାହିଁବି ତୋର ବାନାରେ କଳଙ୍କ ଲାଗୁ, ତୋ ଖ୍ୟାତିରେ କଳଙ୍କ ଲାଗୁ? ଏ ରଥ ଗଡ଼ି ଯାଉ ପ୍ରଭୁ, ଏ ରଥ ଗଡ଼ି ଯାଉ। ଟିକିଏ ଯେମିତି ରଥରେ ହାତ ମାରି ଦେଇଛନ୍ତି, ରଥ ଦଉଡ଼ିକୁ ଟିକିଏ ଟାଣି ଦେଇଛନ୍ତି, ଘର ଘର ଶବ୍ଦ କରିକିରି ନନ୍ଦିଘୋଷ ଚାଲିଲା ଏବଂ ଭକ୍ତମାନେ ସମସ୍ତେ ଆନନ୍ଦରେ ଉଚ୍ଛ୍ୱାସରେ କହିଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନନ୍ଦିଘୋଷ ଚାଲିଛି। ଏଠି ଭକ୍ତ ଆଉ ଭଗବାନ ଏକାକାର ହେଇଯାଇଛନ୍ତି। ଭକ୍ତଙ୍କର ଯେତିକି ମହିମା, ଭଗବାନଙ୍କର ମଧ୍ୟ ସେତିକି ମହିମା। ଭକ୍ତ ନ ଚାହିଁଲେ ଭଗବାନ ଏପଟ ସେପଟ ହେଇପାରିବେ ନାହିଁ। ଇଏ କଥାରୁ ପ୍ରତିପାଦିତ ହେଉଛି, ଭକ୍ତଙ୍କର ମାନ ରକ୍ଷା କରିବା ପାଇଁ ଜଗନ୍ନାଥ କିଭଳି ଭାବରେ ଭକ୍ତକୁ ସେ ସମର୍ଥନ କରନ୍ତି, ଭକ୍ତର ଆବେଗକୁ ବୁଝନ୍ତି। କେବଳ ପ୍ରାଣ ଖୋଲି ତାଙ୍କୁ ଭକ୍ତିଟିଏ ନିବେଦନ କଲେ ଆମେ ତାଙ୍କର ପାଖରେ ପହଞ୍ଚିବା ଏବଂ ସମସ୍ତେ ପୁଣି ସେଇ ଭକ୍ତ ଭାବରେ ତାଙ୍କୁ କହିବା, ଧନ୍ୟ ଏ ପ୍ରଭୁଙ୍କ ମହିମା, ରଖିଲେ ଭକତ ଗାରିମା, ଭକତେ ପ୍ରଭୁ ଦୟା ଯେତେ, ବ୍ରହ୍ମା ଇନ୍ଦ୍ରରେ ନାହିଁ ତେତେ। ଇଏ ଦେବତାମାନେ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସନ୍ତି। ଜଗନ୍ନାଥଙ୍କ କୃପା ଲାଭ କରିବା ପାଇଁ ସଦାବେଳେ ଦେବତାମାନେ ମଧ୍ୟ ଚେଷ୍ଟିତ ଥାନ୍ତି। ଆପଣମାନେ ଜାଣିଥିବେ, ଶ୍ରୀମନ୍ଦିର ଭିତରକୁ ଦେବତାମାନେ ଆସନ୍ତି। ଯେଉଁମାନେ ଯୁଗ ଜନ୍ମା ଆଜି ପର୍ଯ୍ୟନ୍ତ ଚିରଞ୍ଜୀବ ହେଇକରି ବଞ୍ଚିଛନ୍ତି, ସେମାନେ ବି ଆସୁଛନ୍ତି। କିନ୍ତୁ ସେମାନେ ଯେତିକି କୃପା ପାଆନ୍ତି ନାହିଁ, ତାଠୁ ବଳି କୃପା ପାଆନ୍ତି ଭକ୍ତମାନେ। ଭକ୍ତଟିଏ ଯେଉଁ କୃପା ପାଏ ଜଗନ୍ନାଥଙ୍କ ପାଖରୁ, ସେମିତି କୃପା ଅନ୍ୟ କେହି ପାଆନ୍ତି ନାହିଁ। ତେଣୁ ଆସନ୍ତୁ, ସେଇ ପରମ ଭକ୍ତ ବଳରାମ ଦାସଙ୍କୁ ନମସ୍କାର କରିବା, ଜଗତର ନାଥ ଜଗନ୍ନାଥଙ୍କୁ ନମସ୍କାର କରିବା ଏବଂ ସଦାବେଳେ ନିଜ ହୃଦୟର ଭକ୍ତି ସେମାନଙ୍କର ଚରଣରେ ନିବେଦନ କରିବା, କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।